ବାଜିଆ ଆଜି ବି ବଞ୍ଚିଛି। ବାଜିଆ ପାଇଁ ଆଜି ଗାଁ ଲୋକେ ଗର୍ବ କରୁଛନ୍ତି। ବ୍ରାହ୍ମଣୀ ନଦୀ ବାଜିଆକୁ ମନେ ପକାଉଛି। ସାଥିରେ ନୁହେଁ, ସ୍ମୃତିରେ ବଞ୍ଚିଛନ୍ତି ବାଜି ରାଉତ। ଆଜି ବି ବଞ୍ଚିଛି 12 ବର୍ଷର ବାଳକ ବାଜି ରାଉତ। ସାଥିରେ ନହେଲେ ବି ସ୍ମୃତିରେ ଅଛନ୍ତି ବାଜି ରାଉତ। 12 ବର୍ଷର ବାଳକ ବାଜି ରାଉତ ଏକ ସାଧାରଣ ବାଳକ ନଥିଲେ। ସେ ଥିଲେ ନିର୍ଭୀକ, ସଚ୍ଚୋଟ ଆଉ ଦେଶ ମାତୃଭୂମିର ସୁରକ୍ଷା ପାଇଁ ବ୍ରିଟିଶମାନଙ୍କ ଗୋଳି ଆଗରେ ଛାତି ଦେଖାଇ ଦେଇଥିବା ସାହସୀ ବାଳକ। ଦେଶର ସବୁଠାରୁ ସର୍ବକନିଷ୍ଠ ଶହୀଦ ହେଉଛନ୍ତି ବାଜି ରାଉତ। ଆଜି ବି ତାଙ୍କ ପାଇଁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗ୍ରାମ ଗର୍ବ କରେ। ତାଙ୍କ ଭଳି ଜଣେ ବାଳକକୁ ନୀଳକଣ୍ଠପୁର ମାଟି ମା ତା ବକ୍ଷରେ ଧାରଣ କରିଥିବାରୁ ନିଜକୁ ଧନ୍ୟ ମନେ କରେ। ଆଉ ଆଜି ତାଙ୍କ କଥା ଖୁବ୍ ବେଶୀ ମନେ ପଡ଼େ। ଆମ ଦେଶ ମାତୃକାର ସେବା ପାଇଁ, ଆମ ଦେଶକୁ ବ୍ରିଟିଶ କବଳରୁ ମୁକ୍ତ କରିବା ପାଇଁ ଆଉ ଆମ ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ଆମ ଦେଶର ମୁନିଋଷିମାନଙ୍କ ତ୍ୟାଗ, ତିତିକ୍ଷା, ବଳିଦାନ କଥା ଭାବିଲେ ଆପଣା ଛାଏଁ ମଥା ନଇଁଯାଏ। ଆଉ ଆମ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିବା ବାଳକ ହେଉଛନ୍ତି ବାଜି ରାଉତ। ବାଜି ରାଉତ ଶୈଶବ କାଳରେ ନିଜ ପିତାଙ୍କୁ ହରାଇଥିଲେ। 12 ବର୍ଷ ବୟସର ପରିବାର ବୋଝ କାନ୍ଧରେ ବୋହି ନେଇଥିଲେ। ପରିବାର ପାଇଁ କୌଳିକ ବୃତ୍ତି ଡଙ୍ଗା ବୋହିବା, ମାଛ ଧରିବାକୁ ଆଦରି ନେଇଥିଲେ। ହେଲେ ସେଦିନ ଥିଲା 11 ଅକ୍ଟୋବର 1938 ମସିହା। ନଦୀ କୂଳରେ ସେଦିନ ଥିଲା ବାଜି ରାଉତଙ୍କ ପାଳି। ଭୁବନ ପଟୁ ମାଡ଼ି ଆସିଲେ ବ୍ରିଟିଶମାନେ ଆଉ ବାଜି ରାଉତଙ୍କୁ ନାଲି ଆଖି ଦେଖାଇ କର୍କଶ ସ୍ୱରରେ କହିଲେ ଡଙ୍ଗା ପାର କରିଦେବା ପାଇଁ। ହେଲେ ସେଦିନ ବ୍ରିଟିଶମାନଙ୍କ ନାଲି ଆଖି ଦେଖି ଡରି ଯାଇ ନଥିଲା 12 ବର୍ଷର ବାଳକ ବାଜି ରାଉତ। ବରଂ କଥା କହିଥିଲେ, ମୁଁ ତୁମକୁ ଡଙ୍ଗା ପାର କରିବି ନାହିଁ। ଆଉ ଏଇ କଥା ଶୁଣିବା ପରେ ବାଜି ରାଉତଙ୍କ ଉପରେ ବ୍ରିଟିଶମାନେ ଗୁଳି କରିଥିଲେ। ନରମ ଦେହରେ ବ୍ରିଟିଶମାନଙ୍କ ଗୁଳି ବାଜିବା ପରେ ବାଜିଆ ଟଳି ପଡ଼ିଥିଲା। 12 ବର୍ଷରେ ବାଜି ରାଉତ ଦେଶ ପାଇଁ ଶହୀଦ ହୋଇଗଲେ। ହେଲେ ବ୍ରିଟିଶମାନଙ୍କୁ ସେହିଦିନ ନଦୀ ପାର କରିନଥିଲେ। ଆଉ ଆଜି ବି ବାଜି ରାଉତ ସମସ୍ତଙ୍କ ସ୍ମୃତିରେ ବଞ୍ଚିଛନ୍ତି। ଯେତେବେଳେ ସାହସର କଥା ଉଠେ, ସେତେବେଳେ ମନେ ପଡ଼ନ୍ତି 12 ବର୍ଷର ବାଳକ ବାଜି ରାଉତଙ୍କ କଥା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।